ହାଇ, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ ହେଉଛି ଆପଣମାନଙ୍କ ପାଇଁ। ଘରେ ଚୋର ପଶିଛି। ଦେଖନ୍ତୁ, ଆମେ ସେପଟ ଘରୁ ଆସିଲା ବେଳକୁ ଏପଟେ ଘରେ ଚୋର ପଶି ଯାଇଥିଲା। ଫାଷ୍ଟ ତ ଦେଖି ଦେଉଛି, ଏଠି ତାଲା ବି ଭାଙ୍ଗି ନେଇଛି। ତାଲା ଭାଙ୍ଗିକି କିଛି ରଡ଼ କି କେଉଁଥିରେ କେଜାଣି ତାଲା ଘର ଭାଙ୍ଗି ଦେଇଛି। ତ ଏସବୁ ଦେଖନ୍ତୁ, ଏସବୁ ଖୋଲି ନେଇଛି। ଏଥିରେ ଯେ ବି କିଛି ବି ନଥିଲା, କିନ୍ତୁ ସେ ସବୁ ଖୋଲାଖୋଲି କରିକି ଦେଖି ନେଇଛି ଯେ କ'ଣ ଅଛି ଏ ଘରେ। ଆଉ ସବୁ ଜିନିଷପତ୍ର ଖେଳାଖେଳି କରିଦେଇଥିଲା ଘରେ। ଏ ଘରେ ପାଣି ମଟର ଥିଲା, କିନ୍ତୁ ଚୋର ଦେଖିପାରିନି ପାଣି ମଟରକୁ। ନାଇଁ ତ ପାଣି ମଟର ଦେଖିଥିଲେ ନେଇଯାଇଥାନ୍ତା। ଏପଟ ଘରର ଅବସ୍ଥା ଯାହା, ସେମ୍ ଘରର ଅବସ୍ଥା। ଦୁଇଟା ଯାକ ଘର ତାଲା ପଡ଼େ। ଆମେ ତ ସେପଟେ ଘରେ ଶୋଉଛୁ, ନୂଆ ଘରେ। ଏପଟେ ଘରେ କେହି ଶୋଉନୁ। ଏପଟ ଘରର ବି ତାଲା ସେଇ ସେମ୍ ତାଲା ଦୁଇଟା ଭଙ୍ଗା ହେଇକି ଥୁଆ ହେଇଛି। ଆଉ ଏପଟ ଘରର ବି ସବୁ ଜିନିଷପତ୍ର ଖେଳାଖେଳି କରିଛି। ଆଉ କିରୋସିନ ତେଲ ଏଠି ଥିଲା, ସେ କିରୋସିନ ତେଲକୁ ଢାଳି ଦେଇଛି। ଆଉ ବାକି ଯାହା ଯେଉଁଠି ଥିଲା ସବୁ ଖେଳାଖେଳି କରିଦେଇଛି। ଉପରେ ତାଜା ଉପରେ ଯାହା ଥିଲା ସେଗୁଡ଼ା ସବୁ କରିଦେଇଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସମସ୍ତଙ୍କ ମନ ଦୁଃଖ। ଚାଲନ୍ତୁ, ଆଗକୁ କ'ଣ ହେବ ଆଜି ଦିନର ସେଇଟା ଦେଖିବା ଆପଣମାନଙ୍କୁ। ମାମା ଏଇଠି ମୁଣ୍ଡ କୁଣ୍ଡଉଛି, ପୁପୁଲ ତା ମୁଣ୍ଡ ଟିକେ କୁଣ୍ଡେଇ ଦଉଛି। ମମିର ସେବାରେ ପୁପୁଲ ସବୁବେଳେ ଅଛି। ଲାଗିଯାଅ କାମରେ। ବାह, क्या बात है! ତା ଗୋଡ଼ ଉପରେ ବସି ପଡୁନୁ ଗଧ।
ଗୀତ ବୋଲ।
କ'ଣ କରିଦିଆ?
इसको मैं तेरा अनाउंस कर दिया, तेरे लिए दिल को ଆଉ ଭୁଲ।
ତା ନଣ୍ଡା କରିଦେ। କଇଁଚି ଆଣେ, ନହେଲେ କାଟିଦେବା ତାକୁ ଟୋଟାଲ। ତା ଚୁଟି କାଟିଦେଲେ ଗଲା, ସଇଲା। ଛିଲା ତା ବରୁଣ ମୁହଁକୁ।
ଦିଅ ଆମକୁ ନେ। ହଁ, ପଡ଼ିବ।
ଓକେ, ଚାଲନ୍ତୁ, ଆଜିର ଆଉ କ'ଣ ହବ ସେଇଟା ଦେଖେଇବି।
ମୁହଁକୁ ନେ। ତ ଆର ଗୋଟେ କଲେ ତାର ଗୋଟେ।
ହଁ, ଦେଖନ୍ତୁ ଆପଣମାନେ, ଏଇଠି ମାମା ଆଉ ବୋଉଙ୍କ ପାଇଁ ଭାତ ବଢ଼ା ହେଇଛି। ପଖାଳ ନହେଲେ ମାମାର ହବନି, ତାର ପେଟ ଗରମ ହେଇଯାଉଛି। ସେଇଥିପାଇଁ କି ବୋଉ ଆଉ ସିଏ ପଖାଳ ଖାଇବେ। ତ ବି ମାମା ସନ୍ତୁଳା ବନେଇଛି। ଆପଣମାନେ ତ ଏମିତିଆ ସନ୍ତୁଳା କେବେ ଆଗରୁ ଖାଇ ନଥିବେ କି କରି ବି ନଥିବେ। ଦେଖନ୍ତୁ, ସନ୍ତୁଳା ହେଇଛି କି ଡାଲ ଫ୍ରାଏ ହେଇଛି, ମୁଁ ଜାଣି ବି ପାରୁନି। ଦେଖନ୍ତୁ, ଏଇଟା ସନ୍ତୁଳା ହେଇଛି। ନା ନା, ମୁଁ ମୁଢ଼ି ଖାଇଛି। ହଉ, ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ଆଗରୁ ବହୁତ ରୋଷେଇ ଦେଖେଇଛି। ମାମା ବହୁତ ଭଲ ରେସିପି ବନାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି କଞ୍ଚା ଅଣ୍ଡାର ରେସିପି। ଆପଣମାନେ ଏମିତି ରେସିପି କେବେ ଆଗରୁ ଖାଇ ନଥିବେ, ଆଉ ଥରେ ଖାଇଲେ ମୁହଁରୁ ଛାଡ଼ିବନି। ସବୁବେଳେ ଖାଲି କହିବେ, ମୁଁ ସେଇ କଞ୍ଚା ଅଣ୍ଡା ଖାଇବି, କଞ୍ଚା ଅଣ୍ଡା ଖାଇବି। ଆଉ ସିଝେଇବେନି, ଖାଲି ସେଇ କଞ୍ଚା ଅଣ୍ଡା ଖାଇବେ। ଦେଖନ୍ତୁ ଦେଖନ୍ତୁ, ଟିକେ କ୍ଲୋଜ୍ କରି ଦେଖାଉଛି ଆପଣମାନଙ୍କୁ କଞ୍ଚା ଅଣ୍ଡାର ରେସିପିଟା। ଦେଖନ୍ତୁ, ଅଣ୍ଡାରେ କେଶର, କାହାକୁ ରୋଗ ହେଇଛି, କାହାକୁ କାହାକୁ ଜ୍ୱର ହେଇଛି, କିଏ ଛାଡ଼ି ଯାଇଛି, ଅଣ୍ଡା କ'ଣ ହେଇଛି କେଜାଣି। ତାପରେ କ'ଣ ଆଳୁ ମାନେ କ'ଣ ପୁରା ଭାଜି ହେଇକିରି ପୁରା ଅଧେ ଅଧେ ପୋଡ଼ିଗଲେ। ହଉ, ଦେଖାଯାଉ କ'ଣ ହଉଛି। ଏବେ ତେଲ ତ ପଡ଼ିଛି, ଏବେ ବାସ୍ ବାକି ରହିଲା କଞ୍ଚା ଅଣ୍ଡା ଭଜା ହେବେ। ହଉ ହଉ ହଉ, ଭାଜ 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 ଭାଜ। କଞ୍ଚା ଅଣ୍ଡାକୁ ଟିକେ ଭାଜି ଦିଅ। ପକା ତାକୁ। ତ ଅଣ୍ଡା ସେମିତି ହଉଛି କେମିତି ମୁଁ ଜାଣିପାରୁନି।
ମୁଁ ବସେଇକି ମୁଁ ଗଲାବେଳକୁ ସେ ପୁରା ରାଗି ଯାଇଛି ଆ ଭିତରେ। କଣ କରିବି, ପକେଇବି?
ଆପଣମାନେ କମେଣ୍ଟ କରି ମତେ ଜଣେଇବେ କି ଆପଣ ପକା ତାକୁ।
ବନ୍ଦ କଲ, ମତେ ଆଡେ କହିଲ। ଭାଙ୍ଗି ଯାଉଛି।
ଥାଉ ଥାଉ ଥାଉ, ପକାନା ପକାନା।
ଏଇଟା ପକେଇବି।
ମସଲା ଏବେ ପଡ଼ିଲା।
ମୁଁ ଆଜି ଅଣ୍ଡା ତରକାରୀ ଯାହା ହେଇଥିବ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଅଣ୍ଡା ତରକାରୀ କ'ଣ ହେଇଛି। ତ ଯଦି ଆପଣଙ୍କର ଟେଷ୍ଟି ଖାଇବାର ଅଛି, ତାହେଲେ ଆମ ଘରକୁ ଆସିବେ, ନିହାତି ଆମରି ଘରକୁ ଆସିବେ। ବାନ୍ତି ବାବା କିଛି ପାଣି ଦଉଛି। ତ ମାମା ବେଳେବେଳେ ଏମିତି ରୋଷେଇ କରୁଛି, ତମ ମୁଣ୍ଡ କ'ଣ ହେଇଯିବ ତମେ ତାର ରୋଷେଇ ଦେଖିଲେ। ଆଉ ଆଜି ଅଣ୍ଡାକୁ ଅଧା ସିଝା କରିକି କାଢ଼ି ନେଇଛି। ମା ସେ ଅଣ୍ଡା ତରକାରୀ ବନଉଛି। ଯାହା ହେଇଥିବ ଆଜି ଦେଖିଥିବେ। ଆଜି ଖାଇବା ପାଇଁ କି ମାମା ଭାଗ୍ୟରେ ଆଜି ପୁଣି ଶୁଣିବାର ଅଛି ବହୁତ କିଛି। ହଉ, ଅଣ୍ଡାକୁ ରୋଗ ହେଇଛି କି ତତେ ରୋଗ ହେଇଛି, ଖାଇଲା ବେଳେ ଯେତେବେଳେ ଜାଣିବୁ। ହାତ ଗୋଟେ ପାଇଛି ଯେ ସେ ହାତରେ ହିଁ ସବୁ କିଛି ହବ। ମସଲା ସେଇ ହାତରେ ପୋଛି ପାଛି ପକେଇବ, ଅଣ୍ଡା ସେଇ ହାତରେ ପକେଇବ, ସେଇ ହାତରେ ନୂଆ କାଡ଼ିଆ ଧରିବ, ସେଇ ହାତରେ ତେଲ କାଚ ଧରିବ। ଏଇଟା ରୋଷେଇଆ ନୁହଁ ତ ହେଲ୍ପରଟାରୁ ବି ଆହୁରି ହୀନ। ହଉ ଛାଡ଼ନ୍ତୁ, ଆଜି ତ ଯାହା ଅଣ୍ଡା ତରକାରୀ ବନେଇଥିବୁ। ଚାଲନ୍ତୁ, କ'ଣ ହେଇଛି, କ'ଣ କରିଛି, ଆଜି କ'ଣ ଖାଇବୁ ଆପଣମାନଙ୍କୁ ଦେଖିବୁ, ଆଉ କ'ଣ କରିବୁ। ଲୁସିର ଏବେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି ଆପଣମାନେ ଦେଖନ୍ତୁ। ଲୁସିର ଆଜି ପିଜୁଳି ଖାଇବା ପାଇଁ ଇଚ୍ଛା ହେଉଛି, ତ ଲୁସି ଏବେ ପିଜୁଳି ଖାଉଛି। ତା ପେଟରେ ବେବି ଅଛି, ତ ବେବିର ଆଜି ପିଜୁଳି ଖାଇବା ପାଇଁ ଇଚ୍ଛା ହେଉଛି, ତ ଲୁସି ଆଜି ପିଜୁଳି ଖାଉଛି। ମାମା ଏଠି କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଜି ତ ଆପଣମାନେ ଅଣ୍ଡା ତରକାରୀ ଶିଖି ଯାଇଥିବେ ମାମା ପାଖରୁ, ଅଣ୍ଡା ତରକାରୀ, ସ୍ପେଶାଲ ଅଣ୍ଡା ତରକାରୀ ଶିଖି ଯାଇଥିବେ। ଆପଣମାନେ ଘରେ ବନେଇବେ, ଖାଇବେ କଞ୍ଚା ଅଣ୍ଡାର ରେସିପି। ତ ଆପଣମାନଙ୍କୁ କେମିତି ଲାଗିବ କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ। ଦେଖନ୍ତୁ, ଆମର ମାମା ଏଠି ବାସନ ମାଜୁଛି। ଦେଖନ୍ତୁ କ'ଣ ପଡ଼ିଛି, କିନ୍ତୁ ବାସନ ମଜା ହେଉଛି ହାତରେ।
ମୁଁ ନ ଆଇଲେ କଣ ଲୋକ?
ଓଢ଼ଣା ଦିଅ ମୁଣ୍ଡରେ ତୁମେ।
ନାଇଁ କହିଲେ।
ଦେଖନ୍ତୁ, ଓଢ଼ଣା ଦେଇକି ପୁରା ରେଡି ହେଇଗଲା। ଦେଖନ୍ତୁ, ଆପଣମାନେ ଯଦି କେହି ନିଶ୍ଚିନ୍ତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆମେ ଆପଣଙ୍କୁ ଘରକୁ ଡାକିକି ଆକୁ ଟିକେ ପ୍ଲେ ସ୍କୁଲରେ ଛାଡ଼ିବାର ବନ୍ଦୋବସ୍ତ କରିବୁ। ଇଏ କିଛି କାମକୁ ନୁହଁ। ଦେଖନ୍ତୁ କ'ଣ କରୁଛି। ପଛରେ ତସଲା ରହିଗଲା, ଦେଖିପାରିଲୁନି? କିଛି ଦେଖାଯାଉନି ତାକୁ, କିଛି ଶୁଣା ଯାଉନି। ତା ପଛପଟେ ଯଦି କାହାର ଏକ୍ସଟ୍ରା ଆଖି ଅଛି, ଦିଟା ଆଣିକି ଆସନ୍ତୁ, ପଛପଟେ ଟିକେ ତାର ଲଗେଇ ଦେଇକି ଯିବେ।
ମା ମତେ କହିଲେ ଚାରି ଆଖି, ମତେ କହିଲେ ଦିଟା ଆଖି, ମୁଁ କଣ ଦିଟା ଆଣିବି?
ଆଉ ଦିଟା ଆଖି ଯଦି ଆପଣଙ୍କର ଅଛି, ତାହେଲେ ନେଇକି ଆସିବେ। ତା ଦିଟା ପଛପଟେ ଆଖି ଦିଟା ଲଗେଇ ଦେଇକି ଯିବେ।
ଯୋଉ ବ୍ୟକ୍ତି କହୁଛନ୍ତି ତାଙ୍କୁ।
ମୋର ଆଖି ଅଛି, ମୋ ଦିଟା ଆଖିରେ ମୁଁ ଯଥେଷ୍ଟ କାମ କରିପାରୁଛି।
ଯୋଉ ବ୍ୟକ୍ତି କଣ କହୁଛନ୍ତି ତାଙ୍କର ଦିଟା ଆଖି, ମୋ ପଛରେ ଲାଗୁ।
ମୋ ଦିଟା ଆଖି ତତେ ଦେଲେ ମୁଁ କଣ କରିବି? ଅନ୍ଧ ହେଇ ବୁଲିବି? ତୋ ଭଳିଆ ଅଯୋଗ୍ୟକୁ ଦିଟା ଆଖି ଦେଲେ ଜାଣିବୁ ଯେ ସେଟା ପାଣିରେ ପଇଲା ତମ ଆଖି ଦିଟା।
ରୋଷେଇ କରିଦବୁ, ଏପଟକୁ ମାମା, ଏପଟେ ଅଣ୍ଡା ଦେଇଛି।
ପାଇପ୍ ମୋଡ଼, ପାଇପ୍ ମୋଡ଼। ବାସ୍, ମେହନତ କର ବେଟା, ମେହନତ କର।
ସମସ୍ତେ ମତେ ବାଦଲଠୁ ମିତା ଯାଇଥିବ, ସମସ୍ତେ କହିଲେ ମୁଁ ଝଡ଼ି ପଡିଛି।
ଝଡ଼ି ପଡ଼ିଛୁ? ହଁ, ଝଡ଼ି ଯଦି ପଡ଼ିଛନ୍ତି ତାହେଲେ ଭଲ ହେଇଛନ୍ତି। ଆମର ଥାକୁଲି ଦରକାର ନଥିଲା। ବହୁତ ହେଇଗଲା ମଜାମସ୍ତି, ଏବେ ଚାଲନ୍ତୁ ଆଉ ଟିକେ କାମ କରିଦେବା।
ଏବେ ଚାଲ ଆମ ଭେଣ୍ଡି ସଜନା।
ଆଜି ରୋଷେଇ ଭେଣ୍ଡି ତରକାରୀ, ନାଇଁ ନାଇଁ, ସରି, ଭେଣ୍ଡି ତରକାରୀ ନୁହଁ, ସଜନା ପତ୍ର ଆଳୁ। ହଁ, ଇଏ ଲୋ ମାଲୋ, ଇଏ କି ତରକାରୀ ହେଇଛି? ଇଏ ମାମା, ଇଏ କ'ଣ ହେଇଛି? ସଜନା ତରକାରୀ ହେଇଛି ନା ସନ୍ତୁଳା ହେଇଛି ନା କ'ଣ ହେଇଛି, ମୁଁ କାହିଁ ଜାଣିପାରୁନି। ଏଇଠି କ'ଣ ହେଇଛି? ମୁଁ ଏଇଠି ସଜନା ପତ୍ର ଭେଣ୍ଡି ଭଜା କରିନେବି। ପାଣି ଡଙ୍ଗା।